ଜୟ ଜଗନ୍ନାଥ। 2025 ମସିହା ମାର୍ଚ୍ଚ 18 ତାରିଖ, ମାର୍ଚ୍ଚ 25 ତାରିଖ, ଏପ୍ରିଲ 1 ତାରିଖ, ଏପ୍ରିଲ 8 ତାରିଖ ଚୈତ୍ର ମାସର ମଙ୍ଗଳାଙ୍କ ଉଦ୍ଦେଶ୍ୟରେ ପୂଜା ଆରମ୍ଭ କରାଯିବ। ମାର୍ଚ୍ଚ 18 ତାରିଖରେ ଆରମ୍ଭ କରାଯିବ, ଏପ୍ରିଲ 8ରେ ଶେଷ କରାଯିବ। ମଝିରେ ମାର୍ଚ୍ଚ 25, ଏପ୍ରିଲ 1 ପଡ଼ୁଛି। ଚାରୋଟି ତାରିଖକୁ ମନେ ରଖିକି ପୂଜା କରିବେ। ଚୈତ୍ର ମାସ ସାରା ଯେତିକି ବି ମଙ୍ଗଳବାର ପଡ଼େ, ଯେଉଁମାନେ ଚୈତ୍ର ମାସ ସାରା ମଙ୍ଗଳବାର ଓଷା କରୁଛନ୍ତି, ସେମାନେ ଏଇ ଚାରୋଟି ଦିନକୁ କରିବେ। ମାଆଙ୍କର ସ୍ତୁତି ସହିତ, ମାଆଙ୍କର ମନ୍ତ୍ର ସହିତ ଆମେ ପୂଜା ଆରମ୍ଭ କରିବା। ମାଆଙ୍କର ସ୍ତୁତି ହେଉଛି, ଆରମ୍ଭ କରିବା। ପାତକହାରିଣୀ ଦେବୀ ପ୍ରଣମାସି ହରିପ୍ରିୟେ, ପୁନାମି ସ୍ଥାନମସ୍ମାକଂ ଅଧିଷ୍ଠାନେ ନହି ତବ। ଅଶୁଭଂ ନିଧନ ଜାତୁ ପ୍ରଣମାନ୍ତି ବିପତ୍ତିତୟ, ଏତତ୍ ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣଂ ହୀନ। ଶକ୍ତି ଦେହିଂ ଗୁଣଂ ଦେହିଂ ମେ ବରମୀଦୃଶ୍ୟಂ, ନେନ ହି ସ୍ୟତ ମନୁଷ୍ୟାଣା ସଦା ଦେଶ ହିତେ ରତିଃ। ସମ୍ପାଦ ଲୋକ ଶତ୍ରୁଞ୍ଚ ପ୍ରଶମନ୍ତି ତବ ପଦମ୍ବୁଜಂ, ଏତଦି ପ୍ରାର୍ଥିତଂ ଦେବୀ ତ୍ୱମେକଂ ଶରଣଂ ହୀନ। ଜୟ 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 ମାଗ ଜଗତ ଜନନୀ, ଜୟ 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 ମାଗ ବିଘ୍ନ ବିନାଶିନୀ, ଜୟ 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 ମାଗ ତ୍ରିପୁର ମୋହିନୀ, ଜୟ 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 ମାଗ ସଙ୍କଟ ତାରିଣୀ, ଜୟ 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 ମାଗୋ ନିର୍ମୁଣ୍ଡ ମାଳିନୀ, ଜୟ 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 ମାଗ ଶଙ୍କର ଭବାନୀ। ମାଙ୍କର ଇଏ ସ୍ତୁତି ଥିଲା। ମାଙ୍କର ମନ୍ତ୍ର ଜାଣିବା। ମାଙ୍କର ଅତି ପ୍ରିୟ ମନ୍ତ୍ର ହେଉଛି ଓଁ ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ, ଶରଣ୍ୟେ ତ୍ର୍ୟମ୍ବକଂ ଗୌରୀ ନାରାୟଣୀ ନମସ୍ତୁତେ। ଓଁ ଶରଣାଗତ ଦୀନାର୍ତ୍ତ ପରିତ୍ରାଣ ପରାୟଣୀ, ସର୍ବସ୍ୟାର୍ଥେ ହରେ ଦେବୀ ନାରାୟଣୀ ନମସ୍ତୁତେ। ଯେତେବେଳେ ମାଆଙ୍କର ଆମେ ପୂଜା କରିବା, ମାଆଙ୍କୁ ଏହି ମନ୍ତ୍ର ଆଉ ଏହି ସ୍ତୁତି ସହିତ ପୂଜା ଆରମ୍ଭ କରିବା। ମାଆଙ୍କର ପ୍ରିୟ ହେଉଛି ପଣା। ଯେତେବେଳେ ଆମେ ଗାଧୋଇକି ଆସିକି ମାଆଙ୍କ ପାଖରେ ପୂଜା କରନ୍ତି, ପ୍ରଥମେ ଜଳ ଅର୍ଘ୍ୟ ସୂର୍ଯ୍ୟଙ୍କୁ ଦେଇ ସାରିଲା ପରେ, ମା ବୃନ୍ଦାବତୀଙ୍କ ମାନେ ପୂଜା କରିସାରିଲା ପରେ ମାଆଙ୍କ ପାଖରେ ପୂଜା କରିବା। ଘର ନୀତି ନିୟମ ଅନୁସାରେ ଠାକୁର ପୂଜା କଲାବେଳେ ବି କରିପାରିବେ, ନହେଲେ ଠାକୁର ପୂଜା କରିସାରିଲା ପରେ ବି କରିପାରିବେ। ମନ୍ଦିରରେ ଯେଉଁମାନେ କରୁଛନ୍ତି, ସେମାନେ ଘରେ ପୂଜା କରିସାରିକି ମନ୍ଦିରକୁ ଯିବେ। ଯେଉଁମାନେ ଘରେ କରୁଛନ୍ତି, ମାଆଙ୍କର ଅତି ପ୍ରିୟ ହେଉଛି ମନ୍ଦାର ଫୁଲ। ମାଆଙ୍କର ମନ୍ଦାର ଫୁଲ ଆଣିବେ। ଦୁବ ବରକୋଳି ପତ୍ର କଳସ ବସାଇବା ପାଇଁ ଆମ୍ବ ଡାଳ, ଗୋଟା ଗୁଆ ହେଉ କି ନହେଲେ ଗୁଆ ରଖିକି ମାଆଙ୍କ ପାଖରେ ବି ପୂଜା କରାଯାଏ। ମାଆଙ୍କ ଫଟୋ ପାଖରେ ମାଆଙ୍କର ଗୁଆ ରହିକି ପୂଜା କରାଯାଏ। କଳସରେ ଯଦି ନଡ଼ିଆ ପାଉଛନ୍ତି, ନହେଲେ ପଇଡ଼, ନହେଲେ ହେଉଛି ଗୁଆ ଦେବେ। ଅନ୍ୟ ଫଳ କେବେ ବି କଳସରେ ବସାଇଲା ବେଳେ ଦିଅନ୍ତି ନାହିଁ। ପାଞ୍ଚଟିଆ ହେଉ, ସାତଟିଆ ହେଉ, ଆମ୍ବ ଡାଳ ଆଣିବେ, ଦୁବ ବରକୋଳି ପତ୍ର, ଫୁଲ। ସେଇ କଳସ ପାଣିରେ ଗଙ୍ଗାଜଳ, ଗୋଲାପ ଜଳ, ଅରୁ ଇଏ ଯେଉଁ ଅଗୁରୁ ଜଳ, ଏସବୁ ପାଣି ପକାଇବେ। ପକାଇଲେ ସେଇ ପାଣି ପବିତ୍ର ହେଇଥାଏ। ତାପରେ ନିଜେ ପୂଜା କରିବା ପାଇଁ ବସିବେ। ଯେତେବେଳେ କଳସ ବସେ, କଳସ ବସାଇବା ଆଗରୁ ଧୂପ ଦୀପ ଲଗେଇ ଦେବେ। ଲଗେଇ ସାରିଲା ପରେ, କଳସ ବସେଇ ସାରିଲା ପରେ ମାଆଙ୍କୁ ପୂଜା କରିବେ। ମାଆଙ୍କୁ ପୂଜା କଲାବେଳେ ମାଆଙ୍କୁ ଯଦି ଫଟୋ ରଖିଛନ୍ତି, ତାହେଲେ ଫୁଲରେ ମାଆଙ୍କୁ ଟିକେ ସ୍ନାନ କରିଦେବେ ଛିଞ୍ଚିକି ପାଣି, ତାପରେ ପୋଛିଦେବେ ପରିଷ୍କାର। ଯଦି ନୂଆ ବସ୍ତ୍ର ଆଣିଛନ୍ତି, ନୂଆ ବସ୍ତ୍ର ଦେଇକି ମାଆଙ୍କୁ ପୂଜା କରିବେ। ମାଆଙ୍କ ପାଖରେ ଅତି ପ୍ରିୟ ହେଉଛି ପଣା। ପଣା କେମିତି ତିଆରି କରିବେ? ପଣାରେ କେବେ ବି ମାନେ ଉଖୁଡ଼ା ଭୋଗ ଅଲଗା କରାଯାଏ, କିନ୍ତୁ ପଣାରେ କେବେ ବି ପକାଇବେ ନାହିଁ। ମାଆଙ୍କର ପଣାରେ କ୍ଷୀର, କଞ୍ଚା କ୍ଷୀର, ବସା ଦହି, ଛେନା। ବସା ଦହି ଫେର ଖଟା ହେଇନଥିବ ପକାଯାଏ। ଛେନା ବହୁତ ବହୁତ ମାତ୍ରାରେ ଛେନା ଭୋଗ ଲଗାଯାଏ। ଛେନା, କଦଳୀ, ଅଦା, ଗୁଡ଼, ଗୋଲମରିଚ, ଅଳେଇଚ, ଯାହା ସବୁ ନିଜେ ଛେଚିକି କରିବେ। ନିଜେ ଅଦା ଛେଚିକି କରିବେ, ନିଜେ ହେଉଛି ଗୋଲମରିଚ ଛେଚିକି କରିବେ, ଅଳେଇଚ ବି ନିଜେ ଛେଚିକି ପକାଇବେ। ନଡ଼ିଆ, କଦଳୀ, ଅଙ୍ଗୁର, ମାନେ ଯାହା ଆପଣଙ୍କ ପାଖରେ ଭୋଗ ଥିବ ସବୁ କାଟିକି ମାନେ ତାକୁ ଚକୁଟିକି ପଣା ପ୍ରସ୍ତୁତ କରିବେ। ପଣା ପ୍ରସ୍ତୁତ କରିସାରିଲା ପରେ ଅଲଗା ଗୋଟିଏ ପାତ୍ରରେ ଯେଉଁ ପୂଜା କରିବେ, ସେହି ପାତ୍ରରେ ମାଆଙ୍କର ପୂଜା ପାଇଁ ପୁଣି ଗୋଟା ନଡ଼ିଆ, ଅଲଗା ଭୋଗ ସବୁ ଯେତିକି ଫଳ, ଯଦି ଗୋଟା ନଡ଼ିଆ ସେଠି ପଣା ପାଇଁ ୟୁଜ୍ କରିଛନ୍ତି, ଆଉ ଆଣିନାହାନ୍ତି, ମାନେ ବ୍ୟବହାର କରିଦେଇଛନ୍ତି, ଯଦି ଆଉ ଆଣିନାହାନ୍ତି, ତାହେଲେ ଖାଲି ଫଳମୂଳ ପୂଜା କରିବେ। କେନ୍ଦୁ ମାଆଙ୍କର ପ୍ରିୟ, ଯଦି କେନ୍ଦୁ ପାଇଲେ ବହୁତ ଭଲ କଥା। କେନ୍ଦୁ ମାଆଙ୍କର ବହୁତ ପ୍ରିୟ, ପୂଜାରେ ଲାଗିଥାଏ। ତାପରେ ମାଆଙ୍କ ପାଖରେ ଉଖୁଡ଼ା ସେଠି ଲଗେଇ ପାରିବେ, ମାନେ ପଣାରେ ଲଗେଇବେନି, କିନ୍ତୁ ଅଲଗା ଗୋଟିଏ ପାତ୍ରରେ ଲଗେଇ ପାରିବେ। ମାଆଙ୍କୁ ପୂଜା ସହିତ ମନ୍ତ୍ର ସହିତ ପୂଜା କରିବେ, ମା ପ୍ରସନ୍ନ ହେଇଥାନ୍ତି। ସର୍ବମଙ୍ଗଳା, ତାମାନେ ସର୍ବମଙ୍ଗଳ କରନ୍ତି। ସମସ୍ତଙ୍କ ଘରର ମଙ୍ଗଳ ନିମନ୍ତେ ମାଆଙ୍କୁ ପୂଜା କରାଯାଏ। ସେ ମା ଯେତେବେଳେ ପାର୍ବତୀ, ଯେତେବେଳେ ମା ସତୀ ମାନେ ନିଜେ ଝାସ ଦେଇଥିଲେ, ସେଇ ଶକ୍ତି ମା ଯେତେବେଳେ ଝାସ ଦେଇଥିଲେ, ସେଇଠୁ ମାନେ ଖଣ୍ଡେ ଖଣ୍ଡେ ଅଂଶ ମାଆଙ୍କର ପଡ଼ିଥିଲା, ଯେଉଁଠିକି କାକଟପୁରରେ ମଙ୍ଗଳା, ଯାଜପୁରରେ ବିରଜା, ବାଙ୍କିରେ ଚର୍ଚ୍ଚିକା, ଏମିତି ସବୁ ବହିରେ ପୁରା ଲେଖାଯାଇଛି। ସେଥିପାଇଁ ମାଆଙ୍କୁ ନିଷ୍ଠାର ସହିତ ପୂଜା କରନ୍ତୁ, ଦେଖିବେ ସବୁ ଗ୍ରହ ଦୋଷରୁ ବି ରକ୍ଷା କରିଥାନ୍ତି ମା, ମାନେ ଘରେ ଯଦି ପୂଜା ନିଷ୍ଠାର ସହିତ କରିବେ। ପଣା ଏମିତି ବି ଦାଣ୍ଡରେ ହେଉ କି ରାସ୍ତା ମଝାମଝିରେ ବି ଲୋକ ପଣା ଦିଅନ୍ତି, କାହିଁକିନା ନିଜ ପିଲାଙ୍କର ଗ୍ରହ ଦୋଷ, ମଙ୍ଗଳ ଗ୍ରହ ଯାହାର ଡାଉନ୍ ଥାଏ, ସେଇମାନେ ଦାଣ୍ଡରେ ପଣା ଦେବା ପାଇଁ ଜ୍ୟୋତିଷଙ୍କ ଅନୁସାରେ ବୁଝି ସେମାନେ ଦାଣ୍ଡରେ ପ୍ରତ୍ୟେକ ମଙ୍ଗଳବାରରେ ଦିଅନ୍ତି। କିନ୍ତୁ ମଙ୍ଗଳବାର, ଚୈତ୍ର ମାସ ମଙ୍ଗଳବାରରେ ବି ବହୁତ ଲୋକ ପଣା ଦିଅନ୍ତି। ଲିପିକି ଲିପିକି ପୁରା ପରିଷ୍କାର କରିକି ସେଠି ମନ୍ଦାର ଫୁଲ ସଜେଇକି ମାଆଙ୍କୁ ଭୋଗ ଲଗେଇଥାନ୍ତି, ଏଇ ପଣା ଭୋଗ ଦେଇଥାନ୍ତି। ସେଥିପାଇଁ ନିଜେ ଯେତେବେଳେ ଘରେ ବି ପୂଜା କରୁଛନ୍ତି, ଘରେ ପୂଜା କଲାବେଳେ ଭୋଗ ଲଗେଇ ସାରିଲା ପରେ ଆଳତି କରିବେ। ଆଳତି କରିସାରିଲା ପରେ ମାଆଙ୍କୁ ପ୍ରାର୍ଥନା କରିବେ। ପ୍ରାର୍ଥନା କରିସାରିଲା ପରେ କିଛି ସମୟ ମାନେ ପଳେଇ ଆସିବେ, ଛାଡ଼ିକି ଭୋଗ ଲଗେଇ ସାରିଲା ପରେ ପଳେଇ ଆସିବେ। ତାପରେ ଯିବେ ଆଣିବା ପାଇଁ ଯେତେବେଳେ ଭୋଗ, ସେହି ସମୟରେ ଚଣ୍ଡ ଟିକେ କଢ଼ାଯାଏ। ମାଆଙ୍କ ପାଖରେ କ୍ଷୀରି ଭୋଗ ଲାଗେ, ମାଆଙ୍କ ପାଖରେ ଖିଚୁଡ଼ି ଭୋଗ ଲାଗେ, ଏଇସବୁ ଭୋଗ ଲାଗେ। କାହିଁକିନା ଆମର ନିଜର ଯେହେତୁ ମନ୍ଦିର ଅଛି, ମା ମଙ୍ଗଳାଙ୍କ ମନ୍ଦିର, ବ୍ରାହ୍ମଣଙ୍କ କହିବା ଅନୁସାରେ କ୍ଷୀରି ଭୋଗ ଲାଗିଥାଏ। କାହିଁ ଅନ୍ନ ଭୋଗ କେବେ ବି ଲାଗିବାର ମୁଁ ଜାଣିନି। ଫଳମୂଳ ପଛେ ଲଗାନ୍ତି, କିନ୍ତୁ ଅନ୍ନ ଭୋଗ ଲଗେଇବାର ମୁଁ କେବେ ବି ଦେଖିନି କି ଜାଣିନି। ଆଉ ନିଜେ ବି କେବେ ଆମ ଘରେ ଯେଉଁମାନେ ପୂଜାରେ ବସିଥାନ୍ତି, ପୂଜା କରନ୍ତି, ସେଦିନ କେହି ବି ଅନ୍ନ ଖାଆନ୍ତି ହିଁ ନାହିଁ। ମାନେ ଯେଉଁମାନେ ପୂଜାରେ ବସିଥିବେ, ସଂକଳ୍ପ କରିକି ପୂଜା ଆରମ୍ଭ କରିଥାନ୍ତି ବ୍ରାହ୍ମଣଙ୍କ ଦ୍ୱାରା। ଆଉ ସେମାନେ ପୂଜା ସରିଲା ପରେ ମାଆଙ୍କର ଭୋଗ ଖାଇକି ବି ରହିପାରନ୍ତି। ଯେଉଁମାନେ ଖାଇକି ନ ରହିପାରନ୍ତି, ସେମାନେ ପରଟା ଏସବୁ ଜିନିଷ କରିପାରିବେ। ମାଆଙ୍କ ପାଖରେ କ୍ଷୀରି ଯଦି ଘରେ ତିଆରି କରିକି ଲଗେଇ ପାରିବେ, ବହୁତ ଭଲ କଥା। ତାକୁ ଭୋଗ କରି ଛୁଆଙ୍କୁ ବାଣ୍ଟି ନିଜ ଘର ବଡ଼ ଲୋକଙ୍କୁ ଦେଇସାରି ନିଜେ ପାଇବେ। ସେମିତି କିଛି ଉପାସ, ପୁରା ନିର୍ଜଳ ଉପବାସ କେହି କାହିଁ ବହିରେ ନାହିଁ। ସମସ୍ତେ ତ ମୁଁ ଦେଖିଛି, ଜାଣିଛି, ଖାଇବାର ମାନେ ନିଜେ ପୂଜା କରିସାରିଲା ପରେ ଘରେ ମାଆଙ୍କ ପାଖରେ ପୂଜା ଲାଗିଥିବା ଫଳମୂଳ ହେଉ, ନହେଲେ ଯେଉଁମାନେ ଫଳ ଖାଇସାରିକି ବି ରହିପାରନ୍ତିନି, ସେମାନେ ପରଟା, ସୁଜି ଏମିତି କରିକି ଖାଇପାରିବେ। ମାଆଙ୍କ ପାଖରେ ଖିଚୁଡ଼ି ଯଦି ଭୋଗ ହେଇଥାଏ, ଖିଚୁଡ଼ି ଭୋଗ ମୁଁ ବେଶୀ ଜାଣିଛି କ୍ଷୀରି ହେବାର ମାଆଙ୍କ ପାଖରେ। ଖିଚୁଡ଼ି ବି ମୁଁ ଜାଣିନି ଖିଚୁଡ଼ି ଭୋଗ ହେବାର। ଆମ ମନ୍ଦିରରେ କାହିଁ ଖିଚୁଡ଼ି ଭୋଗ ବି ହେଇନି। ସବୁବେଳେ କ୍ଷୀରି ଭୋଗ ହୁଏ ଆଉ ମାଆଙ୍କ ପାଖରେ ଫଳ ଭୋଗ ଲାଗିଥାଏ। ସେଥିପାଇଁ ନିଷ୍ଠାର ସହିତ ପୂଜା କଲେ ମା ସବୁ ଦିଗରୁ ମାନେ ଉନ୍ନତି ହେଇଥାଏ, ଘରର ଉନ୍ନତି କରିଥାନ୍ତି। ଆଶା କରୁଛି ଏଇ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥାଏ, ପ୍ଲିଜ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେ ନାହିଁ। ଜୟ ଜଗନ୍ନାଥ, ଜୟ ମା ମଙ୍ଗଳା।